ପଲିଥିନ କଟକଣା ନିର୍ଦ୍ଦେଶକୁ ଫୁ। ସମସ୍ତଙ୍କ ଆଖି ସାମ୍ନାରେ ନିର୍ଦ୍ଦେଶକୁ ହେଉଛି ଉଲ୍ଲଂଘନ। ସବୁ ଦେଖି ସବୁ ଜାଣି ଚୁପ୍ ହୋଇ ବସିଛି ସ୍ଥାନୀୟ ପ୍ରଶାସନ। ବାଲିଯାତ୍ରାର ବହୁ ପୂର୍ବରୁ ସ୍ଥାନୀୟ ପ୍ରଶାସନ ପଲିଥିନକୁ ସମ୍ପୂର୍ଣ୍ଣ ରୂପେ ବ୍ୟବହାର ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଜାରି କରିଥିବା ବେଳେ ଏହି ନିର୍ଦ୍ଦେଶ କେବଳ କାଗଜ କଲମରେ ରହିଥିବା ଜଣାପଡ଼ିଛି। ପାରାଦୀପ ବାଲିଯାତ୍ରାରେ ପଲିଥିନ ମୁକ୍ତ ଅଞ୍ଚଳ ପୋଷ୍ଟର ମରାଯାଇଥିଲେ ମଧ୍ୟ ବ୍ୟବସାୟୀମାନେ ବାଲିଯାତ୍ରା ପଡ଼ିଆରେ ହଜାର ହଜାର ପଲିଥିନ ବ୍ୟବହାର କରୁଥିବାର ଦେଖିବାକୁ ମିଳିଛି। ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଏ କ'ଣ ସବୁ?
ଲୋକ କହୁଛନ୍ତି ଆମେ କଣ
ନୋଟିସ୍ କରାଯାଇଥିଲା।